ବାଜି ମାରିଲେ ହେମନ୍ତ ସୋରେନ। କାମ ଦେଲାନି ପ୍ରତିଦ୍ୱନ୍ଦ୍ୱୀଙ୍କ ଚକ୍ରବ୍ୟୁହ। ପତ୍ନୀଙ୍କ ସମର୍ଥନ ପାଇ ଇତିହାସ ରଚିଲେ ହେମନ୍ତ। ଝାଡ଼ଖଣ୍ଡରେ ବାଜି ମାରିଲେ ହେମନ୍ତ ସୋରେନ। ବହୁମତଠାରୁ ଅନେକ ଆଗରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପୁଣି ହେମନ୍ତ ସୋରେନ ସରକାରକୁ ଫେରିବା ପାଇଁ ବାଟ ଖୋଲିଛି। ଆଦିବାସୀ ଅସ୍ମିତା କାର୍ଡ ସାଙ୍ଗକୁ ହେମନ୍ତଙ୍କ ଗିରଫଦାରୀକୁ ନେଇ ବଢ଼ିଥିଲା ଜନ ଅସନ୍ତୋଷ, ଯାହା ପୁଣି ଥରେ ଜେଏମ୍ଏମ୍କୁ ବିଜେତା କରିଛି। ଝାଡ଼ଖଣ୍ଡରେ ଆଦିବାସୀ ଭୋଟର 26%ରୁ ଅଧିକ। କିଛି ବିଧାନସଭା ସିଟ୍ରେ ଆଦିବାସୀ 40%ରୁ ବି ଅଧିକ। ଏଥର ବି ହେମନ୍ତଙ୍କ ପ୍ରତି ବିଶ୍ୱାସ ଦେଖାଇଛନ୍ତି ଆଦିବାସୀ। ହେମନ୍ତ ସୋରେନଙ୍କ ମୁକାବିଲାରେ ବିଜେପି ପାଖରେ ସେଭଳି ବଡ଼ ଆଦିବାସୀ ନେତା ନାହାନ୍ତି। ସେପଟେ ବିଜେପି ନେତାଙ୍କ ବଟେଙ୍ଗେ ତୋ କଟେଙ୍ଗେ ନାରା ଦେଇଥିଲେ ମଧ୍ୟ ଆଶା ଅନୁସାରେ ଭୋଟ ପାଇପାରିନାହିଁ। ହିନ୍ଦୁ ମୁସଲିମ ଅପେକ୍ଷା ଆଦିବାସୀ ଅସ୍ମିତା କାର୍ଡ ବେଶୀ ଚାଲିଛି। ବିଜେପି ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ ଉଠାଇଥିଲା। ହେଲେ ବିଭାଜନକାରୀ ରାଜନୀତି ନେଇ ହେମନ୍ତ ସୋରେନ ବିଜେପିକୁ ଜୋରଦାର ଟାର୍ଗେଟ କରିଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀକୁ ଜେଏମ୍ଏମ୍ ଆଦିବାସୀ ଅସ୍ମିତା ସହ ଯୋଡ଼ିଥିଲା। ଗରିବଙ୍କ ନେତା ହେମନ୍ତ ସୋରେନଙ୍କୁ ବିଜେପି ଷଡ଼ଯନ୍ତ୍ର କରି ଜେଲରେ ପୁରାଇଥିବା ନେଇ ନାରେଟିଭ ପ୍ରସ୍ତୁତ କରିଥିଲା ଜେଏମ୍ଏମ୍। କୌଣସି ଘୋଟାଲା ନୁହେଁ, ବରଂ ବିଜେପିର ପ୍ରତିଶୋଧ ରାଜନୀତି ପାଇଁ ହେମନ୍ତ ଜେଲ୍ ଯାଇଥିବା ଲୋକଙ୍କ ପାଖରେ ପହଞ୍ଚାଇଥିଲା ଦଳ। ଆଉ ଏହାର ପ୍ରତିଶୋଧ ଭୋଟରେ ନେବାକୁ ଆହ୍ୱାନ ଦେଇଥିଲା ଦଳ। ସେପଟେ ସ୍ୱାମୀ ହେମନ୍ତ ସୋରେନ ଜେଲ୍ ଯିବା ପରେ ରାଜନୀତିରେ ପାଦ ରଖିଥିବା କଳ୍ପନା ସୋରେନ ଏଥର ଝାଡ଼ଖଣ୍ଡ ଲଢ଼େଇରେ ଜେଏମ୍ଏମ୍ ପାଇଁ ବୁଷ୍ଟର ଡୋଜ୍ ଭଳି କାମ ଦେଇଛି। ମାତ୍ର କେଇଟା ମାସରେ ହିଁ ନିର୍ବାଚନ ରାଜନୀତିରେ ଛାଇ ରହିଥିଲେ କଳ୍ପନା। ଝାଡ଼ଖଣ୍ଡରେ ସେ 100ରୁ ଅଧିକ ରାଲି କରିଛନ୍ତି। ଗ୍ରାଉଣ୍ଡରେ ଦଳକୁ ଏକଜୁଟ କରିବା ହେଉ କିମ୍ବା ଗାଁ ଗାଁ ବୁଲି ଭୋଟରଙ୍କ ସହ ସିଧାସଳଖ ଯୋଡ଼ି ହେବା, ନିଜର ସ୍ୱତନ୍ତ୍ର ଅନ୍ଦାଜରେ ପ୍ରଚାର କରିଥିଲେ କଳ୍ପନା। ବିଜେପି ପାଖରେ କଳ୍ପନାଙ୍କ ଭଳି ମହିଳା ନେତ୍ରୀଙ୍କ ଅଭାବ ଦଳକୁ ବ୍ୟାକଫୁଟରେ ରଖିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।